ତ ବର୍ତ୍ତମାନ ପାଇଁ ଆମର ପତ୍ର ଏଠୁ ସରିଗଲା ସବୁ ଭାଇନାଙ୍କ ପାଖରୁ। ତ ବର୍ତ୍ତମାନ ପାଇଁ ଆମର ସବୁ ଜାଳ ରେଡ଼ି ହେଇଗଲା। ଏଠି ଜାଳ ଦୁ ଦୁ ହେଇକିରି ଜଳୁଛି, ଦୁ ଦୁ ହେଇକିରି ଚୁଲି ଜଳୁଛି। ଏଠି ପିଆଜ କାଟୁଛି। ତ ବାସ୍, କାଟ କାଟ, ସେଟା ଭଲ ପତ୍ର ଅଛି।
ମୁଁ ଯାଉଛି ଭାଇ, ମୁଁ ଯାଉଛି, ମୁଁ
ଧର ଧର ଧର। Hey guys, welcome back to my new vlog. So guys, I hope ଆପଣମାନେ ସବୁ ଭଲରେ ଅଛନ୍ତି। ତ ଆଜିର ବ୍ଲଗ୍ ହେଉଛି ଆମେ ଗାଁରେ ତ କେମିତି ରୋଷେଇ କରୁ। ଆଜି ଆମର ପ୍ଲାନ୍ ହେଇଛି, ଆମେ ଏଠି 5-6 ଜଣ ଅଛୁ। ତ ରାତିରେ ଆମର ପ୍ଲାନ୍ ହେଇଛି ରୋଷେଇ କରିବା ପାଇଁ। ତ ରାତିରେ ଗାଁରେ ଆମେ କେମିତି ଭୋଜି କରୁ, କ'ଣ କରୁ, ତ ସବୁ କିଛି ଆଜିର ବ୍ଲଗ୍ରେ ମୁଁ ଦେଖେଇବି। ବର୍ତ୍ତମାନ ପାଇଁ ମୋ ସାଥିରେ ମୋ ସାଙ୍ଗ ପିଲା ସବୁ ଅଛନ୍ତି, ଏଠି ଛିଡ଼ା ହେଇଛନ୍ତି। ସତ କଥା କହିଲେ, ଆମ ଗାଁରେ ଯେଉଁ ରୋଷେଇ ହୁଏ, ଆମେ ଯେତେବେଳେ ବି ରୋଷେଇ କରୁ, ଆମ ଭିତରେ ତ କେହି ଏମିତି ନାହିଁ କି ଚାକିରି କରୁଛନ୍ତି କିଏ ଏକାଥରେ ସବୁ 500 1000 ଦେଇଦେବ। ତ ଆମର ଯେତେବେଳେ ଗାଁରେ ବି ରୋଷେଇ ହୁଏ ରାତିରେ, ଆମେ 50 ଟଙ୍କା ହଉ କି 60 ଟଙ୍କା ହଉ ଆଗ କଲେକ୍ସନ୍ କରୁ। କଲେକ୍ସନ୍ କଲା ପରେ ସେଠୁ ଚିକେନ୍ ପାଇଁ ଯାଉ। ଚିକେନ୍ ଆସିଲା ପରେ ସେଠୁ ଜଙ୍ଗଲ ଯାଉ, ଜାଳ ଫାଳ ଆଣିବାକୁ ପଡ଼େ। ତ ଦାଣ୍ଡରେ ଆମର ଇଟା ଥୁଆ ହୁଏ, ରୋଷେଇ ହୁଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଆଜିର ଭିଡ଼ିଓରେ ଆମର ଅଲରେଡ଼ି ପଇସା କଲେକ୍ସନ୍ ହେଇଯାଇଛି। ତାପରେ ଇଏ ଯେଉଁ ଭାଇ ଜଣକ ଛିଡ଼ା ହେଇଛନ୍ତି, ଇଏ ପୁରା ଟୋଟାଲ ତାଙ୍କର ଚାଉଳ ଅଛି, ସିଏ ବିକିଲେ ଚାଉଳ ଦେଉଛନ୍ତି। ଆଉ ବାକି
ହାଣ୍ଡି ସବୁ ଦେବେ, ଇଏ କରେଇ ଦବ, ସିଏ କରଚୁଲି ଦବ, ସିଏ ହେଲା ଚାପା ଦବ।
ତ ଆକ୍ଚୁଆଲି ତ ଆମର ଆକ୍ଚୁଆଲି ସବୁ ଏମିତି ହୁଏ କି ସିଏ ଚାଉଳ ଦେଇଦେବ, ତାପରେ ଆମର ହାଣ୍ଡି କୁଣ୍ଡି ସମସ୍ତଙ୍କ ଘରେ ଅଛି, ବଟ୍ କେହି ବି ଆଣନ୍ତିନି, କାହା ଚେପା କରିଦେବେ। ରୋଷେଇ ସରିଗଲା ପରେ କେହି ମାଜିବେନି, ଫୋପାଡ଼ି ଦେଇ ଚାଲିଯିବେ। ତ ସେଥିପାଇଁ କେହି ଆଣନ୍ତିନି। ଫିର୍ ବି ସବୁ ଜିନିଷ ହେଲା ପରେ ଆମ ଭିତରେ ଠେଲା ପେଲା, ବାଡ଼ିଆ ପିଟା ହୁଏ, ନାଇଁ ମୁଁ ହାଣ୍ଡି ଦେବିନି, ମୁଁ ହାଣ୍ଡି ଦେବିନି। ଲାଷ୍ଟକୁ ଏମିତି ଠେଲା ପେଲା ହେଇକି ଜଣେ ହାଣ୍ଡି ଦିଏ, ଆଉ ତାକୁ ବି ମଜାମଜି କରି ଦିଅ, ଫିର୍ ବି ତାଙ୍କ ଘରେ ବାଡ଼େଇବେ ହାଣ୍ଡି କଥା ଶୁଣିଲେ। ଆଉ ଜାଳ କଥା କହିଲେ କେହି ଘରୁ ଜାଳ ଆଣନ୍ତିନି ରାତିରେ। ତ ଫିର୍ ଆମକୁ ଜଙ୍ଗଲକୁ ଯାଇକି ଜାଳ ଆଣିବା ପାଇଁ ପଡ଼େ, ଆଉ ରାତିରେ ଯାଇକି ଅନ୍ଧାରରେ ବାରିଆଡ଼େ ବସିକିରି ପତ୍ର କାଟିବାକୁ ପଡ଼େ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଦେଖେଇ। ବର୍ତ୍ତମାନ ପାଇଁ ଆମର ପଇସା କଲେକ୍ସନ୍ ହେଇଯାଇଛି, ରେଡ଼ି ହେଇଯାଇଛି। ମୁଁ ଯାଉଛି ଏବେ ନାଗପୁର ଚିକେନ୍ ଆଣିକି ଆସିଲା ପରେ ପୁଣି ଆମେ ଜଙ୍ଗଲକୁ ଯିବୁ ଜାଳ ଫାଳ ପାଇଁ। ତ ଆଜିର ଭିଡ଼ିଓରେ ସବୁ କିଛି ମୁଁ ଆପଣଙ୍କୁ ଦେଖିବି। ତ ମୁଁ ଚିକେନ୍ ଆଣିବାକୁ ଯାଉଛି ବର୍ତ୍ତମାନ ପାଇଁ। ଆପଣମାନେ ଭିଡ଼ିଓରେ ସେମିତି ରୁହନ୍ତୁ, ସ୍କିପ୍ ଜମା କରନ୍ତୁନି। ମୁଁ ଆପଣଙ୍କୁ ଚିକେନ୍ ଆଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି ଆମେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ ରାତିରେ ସବୁ। ଠିକ୍ ଅଛି। ଫାଇନାଲି ମୁଁ ଆସିକିରି ଏବେ ନାଗପୁରରେ ପହଞ୍ଚି ଯାଇଛି। ଚିକେନ୍ ନେବା ପାଇଁ ଆମେ ପହଞ୍ଚି ଯାଇଛି। ତ ଦୋକାନ ପାଖରେ ସେପଟେ ଭାଇନା ଚିକେନ୍ କାଟୁଛନ୍ତି, ତ ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ଆମର ଚିକେନ୍ ସବୁ କଟାକଟି ରେଡ଼ି ହେଇଗଲା। ପାର୍ସଲ ଆମର ଗାଡ଼ିରେ ଚିକେନ୍ ଥୁଆ ହେଇଛି। ତ ଭାଇନାଙ୍କ ପାଖକୁ ଯିବା, ଭାଇନାଙ୍କ ଠାରୁ ପନିପରିବା ସବୁ ନେଇଯିବା। ତ ବର୍ତ୍ତମାନ ପାଇଁ ଆମର ଏଠି ପିଆଜ କ୍ଷୀର ବାଛୁଛି। ପିଆଜ ବଛା ସାରିଲା ପରେ ଆଳୁ ଫାଳୁ ନେଇକିରି ଏଠୁ ଯିବୁ ଆମେ। ବର୍ତ୍ତମାନ ପାଇଁ ଆମର ଆଳୁ, ପିଆଜ, ସଉଦା ପତ୍ର ପାଇଁ ଭାଇନାଙ୍କ ପାଖରୁ ଆମେ ସବୁ ତେଲ, ମସଲା ମସଲି ଯାହା ଆମ ଦରକାର ଏଇଠୁ କିଣିବା। କିଣି ଆମର ସବୁ ସଉଦା ପତ୍ର ଏଠୁ ସରିଗଲା ସବୁ ଭାଇନାଙ୍କ ପାଖରୁ। ତ ବର୍ତ୍ତମାନ ପାଇଁ ଆମର ସଉଦା ରେଡ଼ି। ବର୍ତ୍ତମାନ ପାଇଁ ଆମର ସବୁ ସଉଦା ପତ୍ର, ପନିପରିବା କାମ ସବୁ ସରିଗଲା। ତ ବହୁତ ଜୋର ଗରମ ହେଉଛି, ତ ଭାଇନାଙ୍କ ପାଖରୁ ଦୁଇଟା ଲେମ୍ବୁ ପାଣି ପିଇଦେବା। ଲେମ୍ବୁ ପାଣି ପିଇ ସାରିଲା ପରେ ଆମେ ଆମର ଯିବା। ତ ବର୍ତ୍ତମାନ ପାଇଁ ଆମର ଲେମ୍ବୁ ପାଣି ଆସିଯାଇଛି, ଲେମ୍ବୁ ପାଣି ଏଠି ପିଇବା। ଲେମ୍ବୁ ପାଣି ପିଇ ସାରିକି ପୁଣି ଆମେ ଗାଁକୁ ଯିବା। ତ ବର୍ତ୍ତମାନ ପାଇଁ ଆମେ ସବୁ ସଉଦାପତ୍ର ଯାହା ଚିକେନ୍ ସବୁ ଆଣିକିରି ନାଗପୁରରୁ ଆଣିକି ଥୋଇଦେଲୁ ଘରେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଜଙ୍ଗଲକୁ ଜାଳ ପାଇଁ। ତ ମୁଁ ଆଜି ଆପଣଙ୍କୁ ପୁରା ସିନ୍ ଦେଖେଇବି। ତ ଆମେ ଜଙ୍ଗଲକୁ ଯେଉଁ ରାତିରେ ଯାଉଛୁ, ଜାଳ କେମିତି କ'ଣ ଆଣିବୁ, କ'ଣ ନାହିଁ, କ'ଣ କେମିତି ରୋଷେଇ ପୁରା ରାତିରେ ଆଜି ହେବ, ପତ୍ର କେଉଁଠୁ ଆସିବ, କ'ଣ ହେବ, କେମିତି ପୁରା ସବୁ କିଛି ପୁରା ରିଅଲ୍ ଜିନିଷ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଏବେ ଜଙ୍ଗଲକୁ ଜାଳ ପାଇଁ। ତ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସିକିରି ପହଞ୍ଚିଗଲୁ ଜଙ୍ଗଲରେ। ଏଇ ଯେଉଁ ଜଙ୍ଗଲ ଆପଣଙ୍କୁ ଦେଖାଯାଉଛି, ସେଠିକି ଆମେ ଯିବୁ ଜାଳ ପାଇଁ। ତ ଚାଲନ୍ତୁ ଯିବା ଜଙ୍ଗଲ ଭିତରକୁ, ଜାଳ ଆଣିବା, ଦେଖିବା ତା ଭିତରେ ଜାଳ ମିଳୁଛି କି ନାହିଁ, କ'ଣ କ'ଣ ହେଉଛି। ଭାଇ, ଆମେ କିଛି ଜାଣିନୁ। ତ ସିଧା ଜଙ୍ଗଲ ଭିତରକୁ ଯିବା, ଜାଳ ଆଣିବା। ତ ବର୍ତ୍ତମାନ ପାଇଁ ଆମେ ଜଙ୍ଗଲ ଭିତରକୁ ଚାଲିଲୁ ଜାଳ। ତ ବର୍ତ୍ତମାନ ପାଇଁ ଆମେ ଜଙ୍ଗଲ ଭିତରକୁ ଚାଲିଲୁ ଜାଳ ପାଇଁ। ଭାଇ, ପୁରା ଅନ୍ଧାର ହେଇଛି, କେହି ନାହାନ୍ତି ୟା ଭିତରେ। ପୁରା ଅନ୍ଧାର କିଟି କିଟି ଜଙ୍ଗଲ ଭିତରେ। ଭୟ ଲାଗୁଛି ରାତିରେ ଆସିବା ପାଇଁ। ତ ଦିନରେ କେହି ଆସିଲେନି, ତ ରାତିରେ ଏମାନେ ସବୁ ଜାଳ ପାଇଁ ଆସିଛନ୍ତି। ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର, କେବଳ ଗଛ ଖାଲି। ବହୁତ ଡର ଲାଗୁଛି ୟା ଭିତରେ। ବର୍ତ୍ତମାନ ପାଇଁ ଏଠି ସବୁ ଜାଳ ଗୁଡ଼ା ସବୁ ଏଠି ପଡ଼ିଛି। ତ ଏଇଠୁ ହିଁ ନେଇଯିବା, ଏଇଠୁ ହେଇଯିବ।
ତ ବର୍ତ୍ତମାନ ପାଇଁ ଆମେ ଜାଳ ଭାଙ୍ଗିବା ଏଠୁ, ଆଉ ଏଠୁ କିଛି ଜାଳ ନେଇଗଲେ ଅଳ୍ପ ଖଣ୍ଡେ ହେଲେ ହେଇଯିବ। ତ ବର୍ତ୍ତମାନ ପାଇଁ ଆମର ସବୁ ଜାଳ ରେଡ଼ି ହେଇଗଲା। ଏଠି ଜାଳ ଆଉ ସେପଟେ ଥୁଆ ହେଇଛି କିଛି ଜାଳ। ତ ଏତକ ଆମର ରୋଷେଇ ପାଇଁ ରୋଷେଇ ହେଇକିରି ବଳିବ। ଗାଇସ୍, ବର୍ତ୍ତମାନ ପାଇଁ ଜାଳ ଆଣିକିରି ଆମେ ରୋଡ଼ ଉପରକୁ ଆସିଲୁ। ତ ଜାଳ ଏଠି ସ୍କୁଟିରେ ସାଇଜ୍ କରି ଥୋଇଦେବା। ତ ଥୋଇକିରି ସେଠୁ ଆମେ ଯିବା।
ସ୍ଲୋ ଟିକେ କଷି ଯାଆନ୍ତୁ।
ଚାଲ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ପାଣି ପାଇଁ ତାଙ୍କ ବାରିଆଡ଼ିକି। ପାଣି ଆମ ଗାଁରେ କଳ ସବୁ ଖରାପ ହେଇଯାଇଛି, ଖରା ଦିନ ପାଣି ନାହିଁ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ପାଣି ପାଇଁ। ବର୍ତ୍ତମାନ ପାଇଁ ଆମେ ସବୁ ଜାଳ ନେଇ ଆସିଲୁ, ଚୁଲିରୁ ଯାଇକିରି ପାଣି ଫାଣି ନେଇ ଆସିଛୁ। ତ ବର୍ତ୍ତମାନ ପାଇଁ ଚୁଲିଟା ଆମର ଲଗେଇ ହେବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁ ପଥର ସବୁ ଗୋଟେଇକି ପଥର ଗୋଟେଇ ହେଇକି ଅଛି, ପାଣି ଏଥିରେ ଲୋଡ ହେଇଯାଇଛି, ଜାଳ ସବୁ ବର୍ତ୍ତମାନ ଆମେ ଚୁଲି ଲାଗିବ।
ପଥର ହାଣ୍ଡି ଫାଣ୍ଡି ସବୁ ଥୁଆ ହେଇଛି। ଜାଳ ବି ଚୁଲି ଭିତରେ
ବାଲ୍ଟି ଆଣ, ଭାତ ଛଣା ଆଣ।
ପାଇଁ ଆମର ଚୁଲି ଏବେ ଦୁ ଦୁ ହେଇକିରି ଜଳୁଛି, ଦୁ ଦୁ ହେଇକିରି ଚୁଲି ଜଳୁଛି। ତ କ୍ଷୀରଜ ବର୍ତ୍ତମାନ ପାଇଁ ଆଜିର ରୋଷେଇଆ, ସେ ଏଇଠି ଅଛି, କିନ୍ତୁ ଆପଣମାନଙ୍କୁ ଦେଖାଯାଉନି। ଯଦି ଲାଇଟ୍ ମାରିବି ତାହେଲେ ଦେଖାଯିବ। ହଁ, ଦେଖାଗଲା ଟିକେ ଟିକେ। ଆଉ ପିଲାମାନେ ସବୁ ସେଠି ବସିଛନ୍ତି, ସୁବ୍ରତ, ବିକାଶ, ସେପଟେ ବିକାଶ। ଆଉ ଇଏ ଜଳିଲା, ପାଣି ଗରମ ହେଉଛି। ତ ଚାଉଳଟେ ଧୁଆ ହେଇକିରି ଆସିଲା ପରେ ଏଠି ପଡ଼ିବ। ପିଲାମାନେ ସବୁ ବସିକିରି ଏଠି ଏନ୍ଜୟ କରୁଛନ୍ତି। ତ ଆଉ ଗୋଟେ ପିଲା ସେ ତାଙ୍କ ଘରକୁ ନେଇଯାଇଛି, ସବୁ ମସଲା ମସଲି କରି ରେଡ଼ି କରିଦେବ। ତ ଭାତ ଆମର ଏଠି ହେଇଗଲା ପରେ ସାଙ୍ଗେ ସାଙ୍ଗେ ଚିକେନଟା ବସିବ। ତାପରେ ପତ୍ର ପାଇଁ ପୁଣି ଜଙ୍ଗଲକୁ ଯିବା ପାଇଁ ପଡ଼ିବ।
ଦେନ୍ ଭାତ ହବ।
ବର୍ତ୍ତମାନ ପାଇଁ ଆମର ଭାତ ରୋଷେଇ ସରିଯାଇଛି। ଭାତ ଏପଟେ ସରିକିରି ଏଠି ଥୁଆ ହେଇଛି କୁଣ୍ଡରେ। ଆଉ ବର୍ତ୍ତମାନ ପାଇଁ ମସଲା ମସଲି ସବୁ ଛେଚା ଛେଚି ହେଇଯାଇଛି। ସୁକୁ ଆମର ଏଠି ପିଆଜ କାଟୁଛି। ତ ବର୍ତ୍ତମାନ ପାଇଁ ଆମର ଏଠି ହାଣ୍ଡିରେ ପିଆଜ ପକେଇ ହେଲା। ସୁବ୍ରତ ଆଜି ଚିକେନ କରିବେ ରୋଷେଇ ଆଜି। ତ ପିଆଜ କଷା ଚାଲିଛି। ଆଉ ସେପଟେ ସୁବ୍ରତ ଚିକେନ କରୁଛି। ଏପଟେ ଚିକେନ ରୋଷେଇ ଚାଲିଛି, ଜାଳ ଜଳୁଛି। ସେପଟେ କିଛି ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ପାଇଁ ଆମର ଆକ୍ଚୁଆଲି ଗାଁରେ ଏଇ ଟାଇପ୍ର ସବୁ ରୋଷେଇ ହୁଏ। ଆପଣ ଯେମିତି ଦେଖୁଛନ୍ତି, ରାତିରେ ଜାଳ ଆରେଞ୍ଜ କରିବା, ପତ୍ର ଯାଇକରି ଜଙ୍ଗଲରୁ କାଟିବା, ଦେନ୍ ବାକି ରହିଲା ସବୁ ଜାଳ। ଜାଳ ତ ଯାହା ଯେମିତି ତ ଶୁଖିଲା ଜାଳ ଥିଲା ଜଳି ଯାଉଛି, ନହେଲେ ଗୋଟେ ଗୋଟେ ଥର ଜାଳ ଜଳିବନି। ତାପରେ ହାଣ୍ଡି, ଦେନ୍ କରଚୁଲି, ଲୁହା ଖଡ଼ି, ଏଗୁଡ଼ାକ ସବୁ ଆକୁ ତାକୁ ବହୁତ ଥର କହି କହି ଖୁସାମତ କରି ଆଣିବା। ଦେନ୍ ଆଉ ପିଲା ଶୁଣିବେନି, କାମ କରିବା ପାଇଁ ଶୁଣୁନଥିବେ। ତାପରେ ଏମିତି ସବୁ ବହୁତ ସାରା ଇସ୍ୟୁସ୍ ହୁଏ। ଫିର୍ ବି ମଜା ଲାଗେ କରିବା ପାଇଁ। ଆଉ ରାତିରେ ଆମେ ଏମିତି ବାସ୍ ରୋଷେଇ କରୁ ଗାଁ ଦାଣ୍ଡରେ, ତାପରେ ଲେଟ୍ ନାଇଟ୍ରେ ଖାଇକିରି ଘରକୁ ଯାଉ। ତ ଏବେ ସବୁ ପିଆଜ କଷା ହେଇଗଲାଣି। ତ ସବୁ ମସଲା ମସଲି ସେଥିରେ ପକାଯାଉଛି। ତ ମସଲା ମସଲି ପଡ଼ିକିରି କିଛି ସମୟ କଷା ହେଇସାରିଲା ପରେ ଟମାଟୋ ପଡ଼ିବ, ଦେନ୍ ଚିକେନ୍ ପଡ଼ିକିରି କଷା ହେବ। ତ ଏବେ ପ୍ରୋସେସିଂରେ ଚାଲିଛି ରୋଷେଇ, ତ ଦେଖିବା। ତ ବର୍ତ୍ତମାନ ପାଇଁ ସବୁ ମସଲା ମସଲି ପଡ଼ିକିରି କଷା ହେଉଛି। ଆଉ ପ୍ରଭାତ ତାଙ୍କୁ ହେଲ୍ପ କରୁଛନ୍ତି ସୁବ୍ରତକୁ। ଆଉ ଚୁଲି ଲିଭି ଯାଉଛି ମଝିରେ ମଝିରେ, ପୁଣି ଜଳୁଛି। ତ ବର୍ତ୍ତମାନ ପାଇଁ ଗାଇସ୍ ସମୟ 12:30, 1 ପାଖାପାଖି ହେଇଗଲାଣି। ସେଠି ଆମର ରୋଷେଇ ଚାଲିଛି। ତ ପିଲା ଏଠି ବସିକିରି ଖଟି କରୁଛନ୍ତି। ଆଉ ପୁରା ଗାଁ ଦାଣ୍ଡ ଏପଟେ ସୁନସାନ, କେହି ନାହାନ୍ତି ଲୋକ, ଯିଏ ଯୁଆଡ଼େ ଶୋଇପଡ଼ିଲାନ୍ତି। ଗାଡ଼ି ମଟର ବି କିଛି ନାହିଁ, ଏପଟେ ବି ସବୁ ଶୋଇପଡ଼ିଲାନ୍ତି। ତ ଆମର ସେଠି ରୋଷେଇ ଚାଲିଛି, ରୋଷେଇ ସରିବା ପାଖାପାଖି ହେଇଗଲାଣି। ତ ପିଲାମାନେ ଏଠି ବସି ଖଟି କରୁଛନ୍ତି। ତ ଆମକୁ ଯିବା ପାଇଁ ପଡ଼ିବ ପତ୍ର କାଟିବା ପାଇଁ, ଗାଡ଼ି ଆଡ଼ିକି ଯିବା ପାଇଁ ପଡ଼ିବ ସାଡ଼େ ଗାଁ ମୁଣ୍ଡ ଆଡ଼େ ନିଛାଟିଆ। ତ ଆମେ 4-5 ଜଣ ସାଙ୍ଗ ହେଇକି ଯାଇକିରି ପତ୍ର ଆଣିବା ପାଇଁ ପଡ଼ିବ। ରୋଷେଇ ସରିବା ପରେ ହେଇଗଲାଣି, ପିଲା ଏଠି ବସିକିରି ମସ୍ତି କରୁଛନ୍ତି। ତ ଚାଲନ୍ତୁ ଯିବା ପତ୍ର କାଟିବା ପାଇଁ। ବର୍ତ୍ତମାନ ପାଇଁ ଆମର ରୋଷେଇ ସେପଟେ ସରିବା ଉପରେ ହେଇଗଲାଣି। ତ ବର୍ତ୍ତମାନ ପାଇଁ ଆମେ ସାଙ୍ଗ ପିଲା ସବୁ 4-5 ଜଣ ମିଶିକିରି ଆସିଛୁ ଗାଡ଼ିଆରେ, ଗାଡ଼ିଆ ଆଡ଼ିକି ଆସିଛୁ ମାନେ ପତ୍ର କାଟିବା ପାଇଁ। ବର୍ତ୍ତମାନ I think time 1 ପରେ ହେଇଯିବଣି। ଦେଖି ଟାଇମ୍ ବର୍ତ୍ତମାନ ପାଇଁ 1:22 ହେଇଗଲାଣି।
1:22।
ତ ଆମକୁ ସେ ଅନ୍ଧାର ଆଡ଼େ ସିଆଡ଼େ ଟିକେ ପତ୍ର ଯାଇକିରି ସେ ଜଙ୍ଗଲ ଭଳିଆ ଅଛି, ସେପଟୁ ଯାଇକିରି ଆଣିବା ପାଇଁ ପଡ଼ିବ।
ତ ରାତିରେ ରୋଷେଇ କଲେ ହିଁ ଏମିତି ପ୍ରୋବ୍ଲେମ୍ ହୁଏ। ତ ଯାଇକି ସେପଟୁ ପତ୍ର ଆଣିବା ଚାଲ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ପତ୍ର କାଟିବା ପାଇଁ। ତ ବର୍ତ୍ତମାନ ପାଇଁ ରାତି 1, 1:30 ହେଇଗଲାଣି। ତ ଏ ଜାଗାକୁ ଆସିବା ପାଇଁ ଡର ଲାଗୁଛି, ଫିର୍ ବି ପତ୍ର ଯାହା ବି ହେଲା ଆମକୁ କାଟିବାକୁ ପଡ଼ିବ। ତ ଦେଖିକି ଯା, ସାପ ଫାପ ଥିବ, ଦେଖିକି ଚାଲ। ପତ୍ର ସେଠି କାଟିବାକୁ ପଡ଼ିବ। ସୋ ଚାଲ ସେଠିକି ଚାଲ ଚାଲ। ସେ ପତ୍ର ସାଡ଼େ ଅଛି, ଗଛକୁ ମାଇଲୁ, ଗଛକୁ ମାଇଲୁ। ତ ବର୍ତ୍ତମାନ ପାଇଁ ଆମକୁ ଏଠି ଗୋଟେ ଭଲ ପତ୍ର ଅଛି। ତ ଦୀପ ଗୋଟେ ପତ୍ର ବର୍ତ୍ତମାନ ପାଇଁ କାଟୁଛି। ଚାଲ, କାଟ କାଟ, ସେଟା ଭଲ ପତ୍ର ଅଛି। ବଢ଼ିଆ ହେଲା, ତିନିଟା ଚାରିଟା ହେଇଗଲା। ଆଉ ଚାରିଟା ହେଲେ ଆଉ କେତେଟା?
ହଁ,
ଆଉ ଚାରିଟା ହେଲା, ଆଉ ସେପଟୁ ଆଉ ଯୋଡ଼େ ହେଇଗଲେ ହେଇଯିବ। ଏ ବୁଲୁ, ଏଇ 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 ମହେଶ, ଏଇ ମନା କରି, ମନା କରୁଛି, ମନା କରୁଛି, ଭାଇ, ଧର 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 ଭାଇ, ଧର।
ଭାଇ, ମୁଁ ଯାଉଛି, ମୁଁ
ଇଏ କଣ ଭାଇ, ସେଠି କିଏ ଗୋଟେ ଧଳାରେ ଗଲା। ମନା କରୁଛି, ମନା କରୁଛି। ଚାନ୍ଦିନୀପୁର ଧର, ଚାନ୍ଦିନୀପୁର ଧର। ଚାଲ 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 ଚାଲ। ପାଣି ପାଣି ଆଣେ, ପାଣି ପାଣି, ଜଲ୍ଦି ପାଣି ପାଣି ଆଣେ, ପାଣି ଆଣେ, ପାଣି ଆଣେ, ପାଣି ଆଣେ, ପାଣି ଆଣେ। ଗାଡ଼ି କିଛି ହଉନି ତାର, କିଛି ହଉନି, କିଛି ହଉନି, କିଛି ହଉନି, କିଛି ହଉନି ତାର, କିଛି ହଉନି, କିଛି ହଉନି, କିଛି। ପାଣି ତା ଛାତି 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 ଦାବେ, ଛାତି ଦାବେ, ଛାତି ଦାବେ। ପାଣି ଆଣେ, ପାଣି ଆଣେ, ପାଣି ଆଣେ। ତା ମୁହଁକୁ ମାରେ, ମୁହଁକୁ ମାରେ, ମୁହଁ ମାରେ, ମୁହଁ ମାରେ। ଦୀପକ, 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 ଦୀପ, ରହ, କିଛି ହଉନି, ରହ ରହ, କିଛି ହଉନି, କିଛି ହଉନି, ବ୍ୟସ୍ତ ନା, ରହ ଦୀପକ, ରହ ରହ।
ଶୀଘ୍ର ପଳେଇବା, ଶୀଘ୍ର ପଳେଇବା।
ରହ, କିଛି ହଉନି, ରହ ଦୀପକ। ଏ ବନ୍ଦ କର ମୋବାଇଲ, ବନ୍ଦ କର ମୋବାଇଲ। ଆମର ସରିଯାଇଛି ଆଉ ପିଲା ସବୁ ଏଠି ବସିଲେ ଖାଇବା ପାଇଁ। ତ ପତ୍ର ବଢ଼ା, ପତ୍ର ପକେଇବା ହେଇଗଲା। ପତ୍ର ପକେଇବା ହେଇକିରି କୁଣ୍ଡରେ ଭାତ ଥୁଆ ହେଇଛି। ଦେନ୍ ତରକାରୀ ସେଠି ହାଣ୍ଡି ଉପରେ ବସିଛି। ତ ଭାତ ଲଗେଇବା ସରିଲା ପରେ ତରକାରୀ ଆସିବ, ତରକାରୀ ବଣ୍ଟା ହେବ। ପିଲା ବର୍ତ୍ତମାନ ବି ଏମିତି ଦେଖନ୍ତୁ, ଧାଡ଼ିରେ ଆମେ ଏମିତି ବସିକିରି ଖାଉ। ତ ବାକି ପିଲା ଏପଟେ ସବୁ ବସୁଛନ୍ତି। ତ ଭାତ ବଢ଼ା ବଢ଼ି କରିକି ତରକାରୀ ବଢ଼େଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଭାତ ଲଗେଇ କରିବା। ତ ଫାଇନାଲି ଆମର ଭାତ ଚିକେନ୍ ଲଗେଇ ହେଇଗଲା। ଦହି ସାଲଡ଼ ଏଠି ଅଛି, କାକୁଡ଼ି ସାଲଡ଼। ତ ପିଲାମାନେ ସବୁ ଖାଇବା ଷ୍ଟାର୍ଟ। ବର୍ତ୍ତମାନ ପାଇଁ ଆମେ ଖାଇବା ପିଇବା ସବୁ ସରିଗଲା। ମୁଁ ଧୁଆ ଧୁଇ ହେଇକିରି ଆସିଲି, ଘରେ ଶୋଇବା ପାଇଁ ଯାଉଛି। ଟାଇମ୍ ବର୍ତ୍ତମାନ ଆସି 2:30 ହେଇଗଲାଣି, ବହୁତ ଲେଟ୍ ହେଲାଣି। ତ ମୁଁ ଯାଉଛି ଏବେ ରେଷ୍ଟ ନେବି। ତ ପୁଣି ଦେଖା, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, sweet dream.